ପୋଟଳ ଭଜା, ଦେଶୀ ପୋଟଳ ଆମ ବାଡ଼ିରେ।
ଗୋଟା କାଇଁ କୁଚା, ଗୋଟା ନୁହଁ, କୁଚା। ପଖାଳ ନିଜେ ଫାଷ୍ଟ ଖାଇବ, ଜମା ଟେଷ୍ଟ ଲାଗିବନି। କିଏ ଗୋଟେ ଖାଉଥିବ, ସେଇଠି ଖାଇବ ମାନେ ସେ ବଢ଼ିଆ ଟେଷ୍ଟ ଲାଗେ ନା?
ଯିଏ ବେଶୀ କଳା ହେଇଥାନ୍ତି ସେଟା ସୁନ୍ଦର ଦେଖାଯାଉନି। ମୋ ବାଇଆ ଟିକେ କଳା ଅଛି, ସେଟା ସୁନ୍ଦର ଦେଖାଯାଉଛି।
Audio Jungle.
ଦେଖନ୍ତୁ, ଆମ ପଖାଳ ଖିଆ ଟିମ୍ରେ ଭାଇ ଯୋଗ ଦେଇଛନ୍ତି ଆଜି, ଆଉ ଭାଉଜ ପାଣି ପୁରଉଛନ୍ତି। ଆମ ମାତା ଖାଇବା ଷ୍ଟାର୍ଟ ହେଲାଣି। ଆଜି ମୁଁ ଟିକେ ଦଳାଦଳି ଦେଖାଇ ପାରିଲିନି, କାହିଁକିନା ଟିକେ କାମରେ ରହିଯାଇଥିଲି। ଆଉ ଭାଇ ଆଜି ସ୍ପେଶାଲଟା କ'ଣ ଦଳିଛୁ?
ଆଜି ଆଳୁ ଦଳା ସହିତ ଏ ଯୋଉ କିଣା ଆଚାର, ତା ଦେହରେ ମେଲ୍ଟ ହେଇଛି, ମାନେ ଗୁପଚୁପ ଯୋଉ ଚୋଖା ହୁଏ ସେଇଟା ବନା ହେଇଛି।
ପୁରା ଗୁପଚୁପ ଚୁଖା। ଓ ମାନେ ଭାଇ ତ ସବୁବେଳେ ଦଳ ଫେଭରେଟ୍ ଦଳା, ମାନେ ଆମ ସମସ୍ତଙ୍କୁ ମାନେ ମନ ଛୁଆଁ କିଣି ନେଇଯାଏ। ଭାଉଜ ଭଲ ଦଳେ ନା ଭାଇ? ଆଉ ତମେ ଶିଖୁନ? ଆଁ ହଉ।
ଗୋଟା ପୋଟଳ ଭଜା, ଦେଶୀ ପୋଟଳ ଆମ ବାଡ଼ିରେ।
ଗୋଟା କାଇଁ କୁଚା, ଗୋଟା ନୁହଁ, କୁଚା।
ଆଉ ଘୁଗୁନି।
ଘୁଗୁନି, ଆଉ କ'ଣ?
ଘୁଗୁନିର ମଟର ସବୁ ବାଛିକି ଖାଇ ଦେଇଛି ମୁଁ।
ମଟର ସବୁ ଭାଜି ଖାଇଦେଇଛୁ। କି ହସ, କୁତକୁତି ହସ। ଆଉ ମାତା ଆଜି ମୁଣ୍ଡଟା କ'ଣ ତ ଚୁଟି କ'ଣ ଏମିତି ବଙ୍କା ତେଢ଼ା ହେଇଯିବେ? କାଟି ଦେଇ ଚୁଟି। ଆଚ୍ଛା ହଉ, ଏବେ ଆମେ ଖାଇମୁ। ଏଇଟା ମୋ ଚଟେଇଟା ପଶିଛି। ମାତା, ତୁ ଆଉ ତ ମିଛରେ କହିବୁନି ମୁଁ ଖାଉନି ବୋଲି। ସବୁବେଳେ ମିଛ କଥା ମନାରକୁ, ବୁଝିପାରିଲ ନା?
ଆମର ସଇଲାଣି, ଆସି ବସିଛୁ।
ମାତାର ଏତେ ବଡ଼ ସିନା ଆଣିଛି, ତାକୁ ସବୁ ଦିଦିଟା ଭାତ ଦେବେ। ମାତା ଖାଇବ ମେଞ୍ଚେ। କେତେ ଖାଉ? ମେଞ୍ଚେ ଖାଏ। ତୋ ଏକ୍ଜାମ୍ ଚାଲିନି?
ନା, ଚାଲିନି। ଏବେ ଫର୍ମ ଫିଲ୍ଅପ୍ ସଇଲା କାଲି।
ହଉ, ମାତା ପୁରା
ୟାର ପଖାଳ ଖିଆ ବଡି ଦେଖିଛ ନା?
ତୋ ପଖାଳ ଖିଆ ବଡ଼ି ଦେନି। ୟାର ନିଦା ବଡ଼ି, ଭାଉଜର ସୁକୁଟି ବଡ଼ି।
ମୋର ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଜିନିଷ ମୁଁ ଖାଏ।
ହଉ, ଆଉ ଭାଇର ଖାନଦାନ ବଡି। ପଖାଳ ଖିଆର ଚେଞ୍ଜ ହେଇଯାଇଛି ଲାଇସେନ୍ସ। ଆଉ ମୋର ତ ସେଇ ଯୋଉ ଯାହା ପାରିବ ସେଇ ବଡି। ଆଉ ଫାଷ୍ଟ ମୁଁ ଖାଏ ଆଗେ, କେମିତି ଟେଷ୍ଟ ଲାଗୁଛି। ଯେଉଁ ମାନେ ଗୁପଚୁପ ଭଳିଆ ଯେଉଁ ଆଳୁଟା ଦଳା ହୁଏ, ଭାଇ ସେଇ ଭାତ। ମୋ ଭାତ କୋଉଠି ଲୋ? ଭାତ କୋଉଠି ପୁରେଇଲି?
ଯୋଉ କଞ୍ଚା ମତେ ଦରକାର।
ମୁଁ ପୁରା ଦୂରେଇ କେତେ ବାଟ ମୋ ଭାତ ରହିଛି। ପଖାଳ ନିଜେ ଫାଷ୍ଟରୁ ଖାଇବ, ଜମା ଟେଷ୍ଟ ଲାଗିବନି। କିଏ ଗୋଟେ ଖାଉଥିବ, ସେଇଠି ଖାଇବ ମାନେ ସେ ବଢ଼ିଆ ଟେଷ୍ଟ ଲାଗେ ନା ଭାଇ? ଫାଷ୍ଟରୁ ଷ୍ଟାର୍ଟିଂ କରିବ, ଭଲ ଲାଗିବନି। କିଏ ଗୋଟେ ଖାଉଥିବ, ଯାଇକି ବସିବ, ସେ ଯେଉଁ ଖାଇ ପିଇକି ହାତ ବୁଢ଼ା ହେଇଥିବ, ସେ ଯେଉଁ ସବୁ ପ୍ରକାର ଟେଷ୍ଟ ମିଶିଥିବ, ଓ
ତା ହାତ ବଳିଯାଏ।
ଆଁ? ଭଲ ଲାଗେନି ନା ସେଇଭଳିଆ? ମାତେ ତୋତେ କୋଉ ଭଳିଆ ଲାଗେ? ଆଉ ତୁ
କିଏ ଜଣ ଖାଉଥିବ, ଆସି ଖାଇବ।
ମଜା ଲାଗେ। ସେଇଟା କେହି ଧରି ପାଇଲେନି, ସାଥ ଦେଲେ ମହାପୁରୁଷ। ବଢ଼ିଆ ଟେଷ୍ଟ ହେଇଛି ଆଳୁ ଚୁଖା।
ମୁଁ ଯିଏ ଖାଏ, ମୁଁ ଖାଏନି। କାହିଁ ଖାଏ ନା କମେଣ୍ଟ କର। ମୁଁ ଖାଏନି।
ଏ କଲରଟା ଯୋଉ
କାହିଁ ଖାଉନା କାହିଁ?
ଏ ହାତ ଫାତ ପୁରେଇକି ନାଚନା ପୁରେଇ।
ଆମର କ'ଣ ଅଛି? ଆମେ ପୁରା ଅଳିଆ। ହଉ।
ଆମେ ଓଡ଼ିଆ। ଯିଏ ବେଶୀ କଳା ହେଇଥାନ୍ତି ସେଟା ସୁନ୍ଦର ଦେଖାଯାନ୍ତି। ମୋ ବାଇଆ ଟିକେ କଳା ଅଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
कहना क्या चाहते हो?
ସେମ୍ ସେମ୍ ଭାଇ ଭଉଣୀ ଆଉ।
ଏ ଭାଉଜ କହିଲେ ଭାଇ ଭଉଣୀ ସେମ୍ ସେମ୍।
ଆଉ ମୁଁ ବି ଟିକେ ସୁତୁରା।
ମାତା ତ ପୁରା ସୁତୁରା। ଆଉ ଆଳୁ କଷାଟାକୁ, ଆଳୁ ଚୁଖାଟାକୁ ପୁରା ସଫା କରିଦେବେ। ଭାଇ ଉଠିକି ପଳେଇଲା, ଭାଇର ଭଡ଼ା ଆସିଗଲା, ସେ ସେଥିପାଇଁ ଉଠିକି ପଳେଇଲା। ଖାଉ ଖାଉ ଜାଣିଥାଉ, ମାନେ ଏଇଟା ହେଉଛି ଖଟିଣି। ମାନେ ଆମର ଅଟୋ ଅଛି ତ, ଅଟୋ ଭଡ଼ା ଆସିଲା, ଭାଇ ତାର ଉଠିକି ପଳେଇଲା ଖାଉ ଖାଉ। ଆଉ ଆମେ ସଫା କରିଦେମୁ। ଭାଇ କେତେ କଷ୍ଟରେ ଦଳିଥିଲା ଆଳୁ ଚୁଖାଟାକୁ। ଆଳୁ ଚୁଖାଟା ମାତା ସବୁ ଖାଇଦେଲା, ଭାଉଜ ସବୁ ଖାଇଦେଲା। କେତେ ଟେଷ୍ଟ ଲାଗୁଛି ଆଳୁ ଚୁଖାକୁ। ତ ଫାଇନାଲି ଆମର ଖାଇବା ସରିଗଲା। ଭାଉଜ ଏଇ ଦେଖିଲେ, ଲୁଚେଇ ଦେଲେ ସାଙ୍ଗେ ସାଙ୍ଗେ। ମାନେ ସେ ଯେଉଁ ଆଳୁ ଚୁଖାଟା ଦଳା ହେଇଥିଲା, ଚାଟିକି ଖାଇଲେ, ଚାଟି ଚାଟି ସଫା କରିଦେଲେ ସବୁ।
ତାଟିଆକୁ ସଫା କରିଦେଇଛନ୍ତି ଦେଖ।
ମାନେ ପାଣି ପକେଇକି ବୋଧେ ଚାଟିଲେ।
ପିଇଦେଲ କି ପାଣି କରିକି?
ହଉ।
ହାତଟା ହେଲା କଟା।
ମାତା, ତୋତେ କ'ଣ କେମିତି ଲାଗିଲା ପଖାଳ ଖାଇସାରିଲା ପରେ?
ପଖାଳ ଖାଇସାରିଲା ପରେ ଭଲ ଲାଗିଲା।
ଭଲ ଲାଗିଲା।
ଯେତେବେଳେ ଯିବ।
ଆଉ ତ ସାଙ୍ଗମାନେ, ଆଉ ଏ ଛୋଟ ପଖାଳ ଖିଆ ବ୍ଲଗ୍ଟାକୁ ଆପଣ ଭଲ ପାଇବା ଦିଅନ୍ତୁ। ଆଉ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରଖିଲି ଏବେ ଏଇ ଛୋଟ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ହେଲା। ଜୟ ଜଗନ୍ନାଥ।